ଭଲ ଲାଗୁଛି କି ସକ୍ସେସଫୁଲ୍ ହେଇଯାଇଛି, ମାନେ ଯେଉଁଟା ମୁଁ ଚାହୁଁଥିଲି ସେଇଟା ମୁଁ ପାଇଯାଇଛି। ସ୍କୁଲରେ ମୁଁ ବହୁତ ଆଭରେଜ୍ ଷ୍ଟୁଡେଣ୍ଟ ଥିଲି, କେବେ ଟପ୍ପର ହେଇନି। ଏମ୍ପ୍ଲୟମେଣ୍ଟଟା ମାନେ ଆଜିକାଲି ଗୋଟେ ନିଡ଼୍, ଏଇଟା ହେଉଛି ଗୋଟେ ବେସିକ୍ ନିଡ଼୍, ତାକୁ ଆମେ ଛାଡ଼ି ପାରିବାନି। ବୋଧେ ମୋ ବାପା ମାମାଙ୍କ ମାନେ ସାକ୍ରିଫାଇସେସ୍ ବିନା ମେ ବି ମୁଁ କେବେ ବି କ୍ୱାଲିଫାଏ କରିପାରିନଥାନ୍ତି। ମାମାଙ୍କୁ ଆଗ କି ମୋର ଓଜେସ୍ ହେଇଗଲା, ମୋ ସାନ ଭଉଣୀ ବହୁତ କାନ୍ଦିଥିଲା।
ନିକଟରେ ବାହାରିଛି ଓଜେଏସ୍ର ପରୀକ୍ଷା ଫଳ। ଓଜେଏସ୍ ମାନେ ଆମେ ଆପଣଙ୍କୁ କହୁଛୁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍। ତେବେ ଆପଣମାନେ ଦେଖୁଥିବେ, ମୁଁ ଜଣେ ଏମିତି ବ୍ୟକ୍ତିଙ୍କ ପାଖରେ ବସିଛି ଏବଂ ମୋ ହାତରେ ଗୋଟେ ଡାଏରୀ ଅଛି, ଯେଉଁ ଡାଏରୀରେ ଲେଖା ହେଇଛି "I am a magistrate, I have cleared OJS exam." ଏଭଳି କିଛି ଉକ୍ତି ଲେଖା ହେଇଛି, ଏଭଳି କିଛି ଲାଇନ୍ସ ଲେଖା ହେଇଛି। ଗୋଟେ ମଣିଷ ନିଜକୁ ସକ୍ସେସଫୁଲ୍ ବନାଇବା ପାଇଁ, ଆପଣମାନଙ୍କୁ ମୁଁ ଏ ଡାଏରୀ ମଧ୍ୟ ଦେଖାଉଛି, ଗୋଟେ ମଣିଷ ନିଜକୁ ସେତିକି ମୋଟିଭେଟ୍ କରିବା ପାଇଁ କେତେ କେତେ କାମ କରିପାରେ, କେତେ କେତେ କେମିତି ନିଜକୁ ମୋଟିଭେଟ୍ କରିପାରେ। ଦର୍ଶକ ବନ୍ଧୁ, ଆମ ସହିତ ଅଛି ଆଜି ମ୍ୟାଡ଼ାମ୍ ସ୍ମୃତି ପଟ୍ଟନାୟକ ଅଛନ୍ତି, ଯିଏକି ନିକଟରେ ଓଜେଏସ୍ କ୍ୱାଲିଫାଏ କରିଛନ୍ତି ଏବଂ କେତେ ର୍ୟାଙ୍କ ଆସିଛି, କ'ଣ ରହିଛି, କେମିତି ସେ ପ୍ରିପେୟାର ହେଉଥିଲେ, ପଛରେ କାରଣ କ'ଣ ଥିଲା, କେତେ ସପୋର୍ଟ ମିଳୁଥିଲା, କେତେ ସପୋର୍ଟ ମିଳୁନଥିଲା ଏବଂ ଘର ଲୋକ କେତେ ସାହାଯ୍ୟ ସହଯୋଗ କରୁଥିଲେ, ତମାମ ଦିଗକୁ ନେଇକି ଆଲୋଚନା କରିବା। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ପ୍ରତିଦିନକୁ ସ୍ୱାଗତ କରିବାକୁ ଚାହିଁବି।
ନମସ୍କାର ବିଶ୍ୱ। ମୁଁ ପ୍ରତିଦିନକୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆପଣମାନେ ଏଠିକି ଆସିକି ମୋର ବାଇଟ୍ ନେବା ପାଇଁ ଚାହୁଁଥିବାରୁ।
ମ୍ୟାଡ଼ାମ୍, ପ୍ରଥମେ ତ ଜାଣିବାକୁ ଚାହିଁବି, ଆଶା ଥିଲା, ମାନେ ଗୋଟେ ଏଇ ଗୋଟେ ହୋପ୍, ମୁଁ ଗୋଟେ ଜଜ୍ ହେବି, ଗୋଟେ ମାଜିଷ୍ଟ୍ରେଟ୍ ହେବି, କେବେଠୁ ଥିଲା?
ଯେବେଠୁ ମୁଁ ମୋ ବାପାଙ୍କୁ ଦେଖିଛି କୋର୍ଟ ଯିବାର, ସେବେଠୁ ମୋର ଆଶା ଥିଲା। ମଝିରେ ମଝିରେ ଏମିତି ବହୁତ ସିଚୁଏସନ୍ ଆସିଛି ଯେଉଁଠି ମୁଁ ଡାଇଭର୍ଟ ହେଇଯାଇଥିଲି, ବଟ୍ ମୁଁ ଟ୍ରାଏ କରିଛି ନିଜକୁ ପୁଣି ମୋର ଯେଉଁଟା ଟାର୍ଗେଟ୍ ଥିଲା, ସେଇ ଯେଉଁ ପାଥ୍ ଥିଲା, ସେଇ ପାଥ୍କୁ ନିଜକୁ ମୁଁ ପୁଣି ଏଗେନ୍ ପୁଣି ଫେରେଇକି ଆଣିଛି ଆଉ ମୁଁ ସବୁବେଳେ ଫୋକସ୍ ରହିଥିଲି ୟା ପ୍ରତି।
କେବେଠୁ ଭାବିଥିଲେ ଓଜେଏସ୍ ହେବେ? କେଉଁ ଯେତେବେଳେ ଆପଣ ତ ପିଲାବେଳେ ପଢ଼ୁଥିଲେ ସ୍କୁଲରେ, କେମିତି ମାର୍କ ରହୁଥିଲା ସବୁ?
ସ୍କୁଲରେ ମୁଁ ବହୁତ ଆଭରେଜ୍ ଷ୍ଟୁଡେଣ୍ଟ ଥିଲି, କେବେ ଟପ୍ପର ହେଇନି, ମାନେ କେବେ 90% ସ୍କୋରରୁ ମୁଁ ଅଧିକା କେବେ ସ୍କୋର କରିନି। ଆଭରେଜ୍ ଷ୍ଟୁଡେଣ୍ଟ ଥିଲି, 80-75% ମୋର ସବୁଥିରେ ରୁହେ।
ତାପରେ +2 ପରେ କ'ଣ ଭାବିଲେ, କେମିତି ଓଜେଏସ୍ କ୍ୱାଲିଫାଏ କରିବେ କି ଓଜେଏସ୍ ପାଇଁ ପଢ଼ିବେ ନା କ'ଣ କରିବେ?
+2 ବେଳେ ମୁଁ ସାଇନ୍ସ ନେଇଥିଲି, ଯେଉଁଟାକି ସମ୍ପୂର୍ଣ୍ଣ ଗୋଟେ ଡିଫରେଣ୍ଟ, ମାନେ ଓଜେଏସ୍ ସହିତ ସାଇନ୍ସର କୌଣସି ରିଲେଭେନ୍ସି ହିଁ ନାହିଁ। ବଟ୍ ମୁଁ ସାଇନ୍ସ ନେଇଥିଲି ବାସ୍ ଏକ୍ସପ୍ଲୋର୍ କରିବା ପାଇଁ, ଜାଣିବା ପାଇଁ କି କ'ଣ ମାନେ ମୁଁ ଆକ୍ଚୁଆଲି ମୁଁ ଯେଉଁ ଜିନିଷଟା ଚାହୁଁଛି, ମୁଁ ସେଇଟା ଠିକ୍ ଚାହୁଁଛି ନା ମୋତେ ଗୋଟେ କ'ଣ ଥାଏ ନା, ଗୋଟେ ସୋସାଇଟାଲ୍ ପ୍ରେସର୍ ବି ଗୋଟେ ଥାଏ କି ସାଇନ୍ସ ନେବାର ଅଛି ନା, ମୁଁ ସେଇ ଜିନିଷଟା ଦେଖିବି। ତ ମୁଁ ସାଇନ୍ସ ନେଇଥିଲି, ବଟ୍ ମୁଁ ଏତେ ଭଲ ମାନେ ମୁଁ ସେଥିରେ ଏତେ ଭଲ ସ୍କୋର୍ ବି କରିପାରିନଥିଲି। ତା ସହିତ ମୋତେ ସେ ପାଠ ବହୁତ କଷ୍ଟ ବି ଲାଗିଥିଲା। ମୁଁ ଜାଣିନଥିଲି କି ମୁଁ ସେଥିରେ ଭଲ କରିବିନି ବୋଲି। ତ ମୁଁ ଭାବିଲି କି ନାଇଁ, ଯେଉଁଟା ମୋ ଅନ୍ତରାତ୍ମା କହୁଛି, ଯେଉଁଟା ମୋ ଭିତରୁ ଯେଉଁ ଆୱାଜଟା ଆସୁଛି କି ନାଇଁ, ମୋତେ ଏଇ ପାଥରେ ହିଁ ଯିବାର ଅଛି, ମୁଁ ଏଗେନ୍ ମୋ ନିଜକୁ ସେଇ ରାସ୍ତାକୁ ଆଣିଗଲି।
ଆଉ ତାପରେ ଯେତେବେଳେ ଆପଣ ଓଜେଏସ୍ ପାଇଁ ପ୍ରିପେୟାର ହେଲେ, କେଉଁ ଇୟରୁ ପ୍ରିପେୟାର ହେବା ଆରମ୍ଭ କଲେ?
ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି 2020ରୁ। ସେତେବେଳେ ମୁଁ ମାନେ ମୋର ଚାଲିଥିଲା, ମାନେ ମୋର BLLBଟା କଣ୍ଟିନ୍ୟୁ ଚାଲିଥିଲା। 2020ରୁ ମୁଁ ମୋ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, but on a serious note ମୁଁ ଷ୍ଟାର୍ଟ କରିଥିଲି 2021 ଲାଷ୍ଟରୁ। ମୁଁ ଓଜେଏସ୍ ପାଇଁ ପ୍ରପର୍ ପ୍ରିପାରେସନ୍ ମୋର ଷ୍ଟାର୍ଟ କରିଥିଲି।
ମାନେ ଯେତେବେଳେ ଆମେ ଦେଖୁଛୁ କୋଭିଡ଼ ଆସିଥିଲା, କୋଭିଡ଼ ସମୟରେ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, କିନ୍ତୁ ଆପଣ ସେଇ ସମୟରେ ଏଭଳି ଗୋଟେ ନିଷ୍ପତ୍ତି ନେବା ଆରମ୍ଭ କରିଥିଲେ।
ଆଜ୍ଞା, ମୁଁ ସେତେବେଳେ ମାନେ ଯେହେତୁ ଆମେ ସମସ୍ତେ ଘରେ ହିଁ ବସିଥିଲେ, ମାନେ ବହୁତ ସିଚୁଏସନ୍ ବହୁତ କ୍ରିଟିକାଲ୍ ହେଇଯାଇଥିଲା ଆମ ପାଇଁ। ବଟ୍ ସେତେବେଳେ ସେଇ ଟାଇମ୍ରେ ଗୋଟେ ସେଇ 2020ର ମାନେ ଓଜେଏସ୍ ରେଜଲ୍ଟ ଆମର ବାହାରିଥିଲା। ତ ଘରେ କିଛି ନଥିଲା କରିବା ପାଇଁ, ତ ମୁଁ ୟୁଟ୍ୟୁବରେ ସେଇ ଭିଡ଼ିଓ ଦେଖେ। ଆଉ ମୁଁ ମାନେ ଏଇ ଯେଉଁ ଗଣମାଧ୍ୟମର ଭାଇମାନଙ୍କୁ ସେଥିପାଇଁ ଧନ୍ୟବାଦ କରିବାକୁ ଚାହିଁବି, ଆପଣମାନେ ଏସବୁ ଭିଡ଼ିଓ ପ୍ରସାରିତ କରିକି ଆମ ଭଳିଆ ପିଲାମାନଙ୍କୁ କେତେ ମୋଟିଭେଟ୍ କରୁଛନ୍ତି। ତ ମୁଁ ସେଇ ଭିଡ଼ିଓ ଦେଖି ଦେଖି ହିଁ ମାନେ ମୁଁ ନିଜକୁ ଭାବିଲି କି ନାଇଁ, ମୁଁ ଯେଉଁଟା ଭାବିଛି, ଯେଉଁଟା ମୋ ଭିତରୁ ଆସୁଛି, ଯେଉଁ ଆୱାଜଟା ଆସୁଛି କି ନାଇଁ, ମୋତେ ଏଇ ଲାଇନ୍ରେ ଯିବାର ଅଛି, ସେଇଠୁ ସେଇଟା ଷ୍ଟ୍ରଙ୍ଗ ହେଇଯାଇଥିଲା।
ତାପରେ କେମିତି ପ୍ରିପାରେସନ୍ ଆରମ୍ଭ କଲେ? ପୁରା ସେ ଜର୍ଣ୍ଣିଟା ଆମେ ଯେତେବେଳେ କହୁଛୁ କି ପ୍ରିପାରେସନ୍ କେମିତି ଆରମ୍ଭ କଲେ, ମାନେ ଗୋଟେ ସାଧାରଣ ଝିଅଟିଏ ପଢ଼ୁଥିଲା, ତାପରେ ଆପଣ BLLB ଯେତେବେଳେ ଆରମ୍ଭ କରିଦେଇଥିଲେ ସାୟଦ, ତାପରେ ଗୋଟେ ଡିଟର୍ମିନେସନ୍ ନେବା କି କେମିତି ଆରମ୍ଭ କରିବି, ସେ ଯେଉଁ ଫାର୍ଷ୍ଟ ଷ୍ଟେପ୍ଟା କ'ଣ ଥିଲା?
ଫାର୍ଷ୍ଟ ଷ୍ଟେପ୍ ମୋର ଏଇଟା ଥିଲା କି ମୁଁ ପ୍ରଥମେ ତ ଲ ଆମର ଯେତେ ବେୟାର ଆକ୍ଟ ଅଛି, ମୁଁ ବେୟାର ଆକ୍ଟକୁ ବହୁତ ଭଲସେ ପଢ଼ିଥିଲି। ତାପରେ ମୁଁ ଟ୍ରାଏ କରିଥିଲି, ବେୟାର ଆକ୍ଟ ପଢ଼ି ସାରିଲା ପରେ ମୁଁ ମାନେ ଉତ୍କଳ ୟୁନିଭର୍ସିଟିରେ ମୁଁ ମୋର ଏଲ୍ଏଲ୍ଏମ୍ଟା କଣ୍ଟିନ୍ୟୁ କରିଥିଲି। ଆଉ ତା ଭିତରେ ଭିତରେ ହିଁ ମୁଁ ମୋର ପ୍ରିପାରେସନ୍ ମୁଁ ମୋର ଷ୍ଟାର୍ଟ କରିଦେଇଥିଲି। ବେଆରଏକ୍ଟ ପଢ଼ିବା ସହିତ ନୋଟ୍ ମେକିଂ, ତାପରେ ରେଫରେନ୍ସ ବୁକ୍ ଫଲୋ କରିବା, ତାପରେ ଲିଗାଲ୍ ଡେଭଲପମେଣ୍ଟସକୁ ମନେ ରଖିବା, ମୁଁ ଏସବୁ ଜିନିଷ କରିଥିଲି।
ମ୍ୟାଡ଼ାମ୍, ଯେତେବେଳେ ପ୍ରିପାରେସନ୍ କଥା ଆମେ କହୁଛୁ କି ଗୋଟେ ମଣିଷ କେତେ ନିଜକୁ କେତେ ଘଣ୍ଟା ପରିଶ୍ରମ ଦେଉଥିଲା, କେତେ ଘଣ୍ଟା ଆପଣ ପଢ଼ୁଥିଲେ ଏବଂ କେମିତି ନିଜକୁ ମୋଟିଭେଟ୍ କରି ରଖୁଥିଲେ?
ଏଇଟା ହେଉଛି ପୁରା ଗୋଟେ ଲେଙ୍ଗଦି ପ୍ରୋସେସ୍, ମାନେ ପୁରା ଏକ୍ଜାମିନେସନ୍ଟା ଆମର ଗୋଟେ ବର୍ଷ ଲାଗେ। ତ ମୁଁ କେବେ ବି କହିବିନି ପ୍ରିପାରେସନ୍ଟା ଆପଣଙ୍କର ସ୍ମୁଥଲି ଯିବ, because ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସେ ତା ଭିତରେ, ଆପଣଙ୍କୁ ବହୁତ ସାରା ଜିନିଷ ଦେଇକି ଯିବାକୁ ପଡ଼େ। ତ ମୁଁ କ'ଣ କରିଥିଲି, ଯେତେବେଳେ ବି ପୁରା ପ୍ରିପାରେସନ୍, ଆପଣ ପଚାରିଲେ କେତେ ଟାଇମ୍ ପଢ଼ୁଥିଲି, ମୁଁ କେବେ ଟାଇମ୍ରେ ନିଜକୁ ରେଷ୍ଟ୍ରିକ୍ଟ କରିକି ରଖିନଥିଲି। ମୁଁ ସବୁଦିନ ପୂର୍ବଦିନ ରାତିରେ ଗୋଟେ ଟାର୍ଗେଟ୍ ଫିକ୍ସ କରିକି ଶୁଏ। ମୋର ଗୋଟେ ଡାଏରୀ ଥାଏ, ସେ ଡାଏରୀରେ ମୁଁ ମୋ ଟାର୍ଗେଟ୍ସ ଗୁଡ଼ାକ ଲେଖିଥାଏ। ନେକ୍ସଟ ଦିନ ମୋତେ ଏଇ ଚାପ୍ଟର୍ସ, ଏତିକି ପେଜ୍ ୟା ଫିର୍ ଏତିକି ସବଜେକ୍ଟ ମୋତେ କମ୍ପ୍ଲିଟ୍ କରିବାର ଅଛି, ତ ନେକ୍ସଟ ଦିନ ମୁଁ ସେତିକି ପଢ଼େ ଆଉ ଯେଉଁ ଯାଏଁ ମୋର ସେଇଟା କମ୍ପ୍ଲିଟ୍ ହେଇନି ମୁଁ ଶୁଏନି। ତ ଏମିତି ଯଦି ଆମେ ହାରାହାରି ଦେଖିବା, 10ରୁ 12 ଘଣ୍ଟା ମୁଁ ପଢ଼େ। ଅତି ବେଶୀରେ କେବେ କେବେ ସେଇଟା 14 ଘଣ୍ଟା, 15 ଘଣ୍ଟା ବି ହେଇଯାଏ, ବଟ୍ ଅତି କମ୍ରେ ସେଇଟା କେବେ ମୋର 6 ଘଣ୍ଟାରୁ କମିନି। ତ ମୁଁ ଏମିତି ହିଁ ପଢ଼େ।
ମ୍ୟାଡ଼ାମ୍, 2021ରୁ ଆରମ୍ଭ କରିଥିଲେ ଗୋଟେ ସିରିୟସ୍ ନୋଟ୍ରେ, 2025ରେ ରେଜଲ୍ଟ ବାହାରିଲା। ଏ ଯେଉଁ 21ରୁ 25ର ଗ୍ୟାପ୍, ନିଜକୁ କେମିତି ହ୍ୟାଣ୍ଡେଲ୍ କରୁଥିଲେ, ନିଜକୁ କେମିତି ବୁଝାଉଥିଲେ ହେବ ହେବନି, ଏ ଯେଉଁ ପ୍ରଶ୍ନ ସବୁ ଆସେ, କେମିତି ମ୍ୟାନେଜ୍ କରୁଥିଲେ?
ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆଟେମ୍ପଟଟା ଦେଇଥିଲି, ଭାବିନଥିଲି ମୁଁ କଟିଯିବି ବୋଲି। ମୁଁ ପ୍ରିଭିୟସ୍ ଥର ମୁଁ 8 ମାର୍କସରେ କଟିଯାଇଥିଲି। ଭାବିକି ଯାଇଥିଲି ନା, ମୁଁ କେବେ ମୁଣ୍ଡରେ ହିଁ ନଥିଲା କି ମୁଁ ଓଜେଏସ୍ରୁ କଟିଯିବି ବୋଲି। ମୁଁ ମାନେ ପଜିଟିଭଲି, ମୁଁ ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ ନେଇକି ମୁଁ ପ୍ରିପାରେସନ୍ଟା ଷ୍ଟାର୍ଟ କରିଥିଲି। ଆଉ ଗୋଟେ ଜିନିଷ କ'ଣ ହୁଏ ନା, ଯେହେତୁ ମାନେ ଏଇଟା ଗୋଟେ ଏତେ ବର୍ଷର ମାନେ ମୋର ପ୍ରଚେଷ୍ଟା ଥିଲା, ସବୁବେଳେ ନା ଏମିତି ଏମିତି ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ଆସିବ, ମାନେ ବହୁତ ସାରା କ୍ରିଟିସିଜିମ୍ ଫେସ୍ କରିବାକୁ ପଡ଼େ। ମାନେ କି ବହୁତ ଲୋକ କୁହନ୍ତି କି ଆରେ, ଇଏ ଘରେ ବସିଛି, କେବେ କାମ କରିବ? ସାଙ୍ଗମାନେ ଅଲରେଡ଼ି ସେଟଲ୍ ହେଇଯାଇଥାନ୍ତି। ତ ଏସବୁ ଜିନିଷ ଦେଖିକି ବହୁତ ଟାଇମ୍ରେ ମାନେ ବହୁତ ଦୁଃଖ ବି ଲାଗିଥାଏ, ମାନେ ନିଜ ଉପରେ ଗୋଟେ ଡାଉଟ୍ ଆସିଯାଇଥାଏ କି କ'ଣ ମୁଁ କରିପାରିବି ନା ନାହିଁ, କିଛି ଆଗକୁ ହେବାର ଅଛି ନା ନାହିଁ, ଏତେ ପାଠ ପଢ଼ି ପଢ଼ି ଆସିଛି, ମୋତେ କିଛି ପଜିଟିଭ୍ ରେଜଲ୍ଟ ମିଳିବ ନା ନାହିଁ। ତ ଏମିତି ବହୁତ ସାରା ଜିନିଷ ଆସିଥାଏ। ମାନେ ମୁଁ ତ ଏସବୁକୁ କହିବି କି ମାନେ ଏସବୁ ହେଉଛି ହର୍ଡ଼ଲ୍ସ। ମାନେ ବହୁତ ଟାଇମ୍ ମୋର ବ୍ରେକ୍ଡାଉନ୍ ହେଇଛି, ବହୁତ ଟାଇମ୍ ମୁଁ ରାତିରେ ଶୋଇଲା ବେଳକୁ ବହୁତ କାନ୍ଦି କାନ୍ଦି ଶୁଏ କି ମୋର
କ'ଣ ପାଇଁ କାନ୍ଦନ୍ତି, କ'ଣ ଭାବନ୍ତି?
ମାନେ ପୁରା ଦିନ ସାରା ଏତେ ପଢ଼ି ସାରିଲା ପରେ ବି, ଯେମିତି ମୁଁ କହିଲି କି ଟାର୍ଗେଟ୍ କମ୍ପ୍ଲିଟ୍ ହେଇପାରେନି। 14 ଘଣ୍ଟା, 15 ଘଣ୍ଟା ପଢ଼ି ସାରିଲା ପରେ ବି ବେଳେବେଳେ ରେସ୍, ମାନେ ବଡ଼ିରେ ସେ ସାମର୍ଥ୍ୟ ନଥିବ କି ଆଉ ଟିକେ ପଢ଼ିବା ପାଇଁ, କିନ୍ତୁ ମୁଣ୍ଡରେ ଚାଲିଥିବ କି ନାଇଁ, ମୋତେ କରିବାର ହିଁ ଅଛି, କ୍ରାକ୍ କରିବାର ହିଁ ଅଛି। ଯଦି ଏଇ ବର୍ଷ ମୁଁ କରିପାରିଲିନି, ମୋତେ ଫେର୍ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଫେର୍ ଗୋଟେ ବର୍ଷ ମୋର, ଆଉ ଗୋଟେ ବର୍ଷ ମୋର ଏମିତି ଯିବ, ମୁଁ ଆଉ ଗୋଟେ ବର୍ଷ ଏଇସବୁକୁ ଡିଲ୍ କରିବି। ମାନେ ସୋସାଇଟାଲ୍ ପ୍ରେସର୍, ତାପରେ ମାନେ ଏମ୍ପ୍ଲୟମେଣ୍ଟଟା ମାନେ ଆଜିକାଲି ଗୋଟେ ନିଡ଼୍ ଏଇଟା, ମାନେ ଏଇଟା ହେଉଛି ଗୋଟେ ବେସିକ୍ ନିଡ଼୍, ତାକୁ ଆମେ ଛାଡ଼ିପାରିବାନି। ତ ଏସବୁ ଜିନିଷ ପାଇଁ ମୁଁ ମାନେ ବହୁତ ଥର ଭାଙ୍ଗି ପଡ଼ିଛି, ବଟ୍ ମୁଁ ନିଜକୁ ପୁଣି ଗ୍ୟାଦର୍ କରିଛି। ସେଇ ରାତିରେ, ମାନେ ସେଇ ରାତି 2ଟା 3ଟାରେ ଯେଉଁ କାନ୍ଦୁଥିବି, ବଟ୍ ନିଜକୁ ଫେର୍ ମୁଁ ଗ୍ୟାଦର୍ କରିବି, ପାଣି ପିଇବି, ବସିବି, ଫେର୍ ପଢ଼ିବି, ଫେର୍ ପାଠ ସାରିକି ମୁଁ ଶୁଏ।
ଗୋଟେ ପାରିପାର୍ଶ୍ୱିକ ପରିସ୍ଥିତି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କେମିତି ସପୋର୍ଟ ମିଳେ? ଘର କଥା କୁହନ୍ତୁ, ସାଙ୍ଗସାଥିଙ୍କ କଥା କୁହନ୍ତୁ, ଫ୍ରେଣ୍ଡସ୍ କଲିଗ୍ସଙ୍କ କଥା କୁହନ୍ତୁ, କେମିତି ସପୋର୍ଟ ମିଳେ ଆପଣଙ୍କୁ? ଯେତେବେଳେ ଗୋଟେ ଝିଅ 4 ବର୍ଷ ବିନା ଜବ୍ରେ ବସିବା, ଓଜେଏସ୍ ପାଇଁ ଖାଲି ପ୍ରିପେୟାର ହେବା, ସୋସାଇଟି ଆକ୍ସେପ୍ଟ କରୁଥିଲା ନା ଲାଞ୍ଛନା ବି ମଧ୍ୟ ମିଳୁଥିଲା?
ବହୁତ ଲାଞ୍ଛନା ମୁଁ ଫେସ୍ କରିଛି ମୋ ଲାଇଫ୍ରେ। ସେଇଟା କେତେ ଜଣ ମାନେ କ୍ଲୋଜ୍, ମୋର ବହୁତ କ୍ଲୋଜ୍ ସାଙ୍ଗସାଥି ହୁଅନ୍ତୁ ୟା ଫିର୍ ମୋର କେତେ ରିଲେଟିଭ୍ସ ହୁଅନ୍ତୁ, ବହୁତ ଜିନିଷ ମୁଁ ଫେସ୍ କରିଛି। କିନ୍ତୁ ମୁଁ କେବେ କାହାକୁ ଜବାବ ଦେଇନି, ମାନେ ମୁଁ କେବେ କାହାକୁ ରିଭେଞ୍ଜ ମୋଡ଼୍ରେ ଆସିକି କାହାକୁ ଲେଉଟିକି ମୁଁ କିଛି କହିନି।
ଅନୁଭୂତି ସେୟାର କରିବାକୁ ଚାହିଁବେ, କେଉଁଠି ଆପଣ ଯାଇଥିବେ, ଚାକିରି କରିନି, ଘରେ ବସିଛି, ଏଭଳି କି?
ବହୁତ ଟାଇମ୍, ମାନେ ମୁଁ ତ ଲାଷ୍ଟ ଗୋଟେ ଦେଢ଼ ବର୍ଷ ମୁଁ ନା କେଉଁ ଫ୍ୟାମିଲି ଫଙ୍କସନ୍ସ ଆଟେଣ୍ଡ କରିଛି, ନା ମୁଁ କାହା ବାହାଘର ଯାଇଛି, ନା ମୁଁ କେଉଁ ବାର୍ଥଡ଼େ ପାର୍ଟି ଯାଇଛି, କୁଆଡ଼େ ବି ମୁଁ ଯାଇନି। ବଟ୍ ମାନେ ସବୁବେଳେ ଗୋଟେ ଡର ଥାଏ, ଯେତେବେଳେ ବି ଯାଏ ମୋତେ ସମସ୍ତେ ପଚାରନ୍ତି କ'ଣ ଚାଲିଛି, ମୋ ପାଖରେ କିଛି ଆନ୍ସର୍ ନଥାଏ କହିବା ପାଇଁ। ଆଉ କେଉଁ ଯାଏଁ ପଢ଼ିଲୁ, ପଢ଼ା ସରୁନି, କେବେ ଚାକିରି କରିବୁ, ନା ଏମିତି ଖାଲି ଜୀବନ ସାରା ପଢ଼ୁଥିବୁ, ଏମିତି ଏମିତି ବହୁତ ସାରା କ୍ୱେଶ୍ଚନ୍ସ ମୁଁ ଫେସ୍ କରିଛି, ଯାହା ପାଖରେ କିଛି ମୋର ମାନେ କିଛି ରିପ୍ଲାଏ ଦେବା ପାଇଁ କିଛି ନଥାଏ, ମୁଁ ନମ୍ ଥାଏ ସେଠି। କେବେ କେବେ ବହୁତ ବହୁତ ସିଚୁଏସନ୍ ଏମିତି ହେଇଛି, ମାନେ ବହୁତ ମାନେ ସାଙ୍ଗସାଥି ମେଳରେ ହେଲା କିମ୍ବା ଏମିତି କେବେ କେବେ ସମସ୍ତେ କୁହନ୍ତି, ନିଜର ପ୍ୟାକେଜ୍ ଡିସ୍କସନ୍ କରନ୍ତି, ମୁଁ ଏତେ ପ୍ୟାକେଜ୍ରେ ଅଛି, ମୁଁ ଏତେ ଘର ଭଡ଼ା ଦେଉଛି, ବହୁତ ପ୍ୟାକେଜ୍ ଡିସ୍କସନ୍ କରାହୁଏ। ସେ ଜାଗାରେ ମୋ ପାଖରେ କିଛି କହିବାକୁ ନଥାଏ, କାହିଁକିନା ମୋ ପାଖରେ ପ୍ୟାକେଜ୍ ନଥାଏ। ତ କିଛି କୁହେନି, ଚୁପ୍ ହେଇକି ଶୁଣେ। ବହୁତ ଖରାପ ଲାଗେ, ବଟ୍ କାନ୍ଦେ। ମୁଁ ଯାହା କହିଲି, ମୁଁ ବହୁତ ଇମୋସନାଲ୍, ମୁଁ କାନ୍ଦିଦିଏ, ବଟ୍ ମୁଁ କିଛି କୁହେନି, ମାନେ ମୁଁ ଲେଉଟିକି କେବେ କାହାକୁ କିଛି ଆନ୍ସର୍ସ ଦେଇନି। ବଟ୍ ଭଲ ଲାଗୁଛି କି ଆଜି ମୁଁ ମାନେ ମୁଁ ମୋ ସକ୍ସେସଫୁଲ୍ ହେଇଯାଇଛି, ମାନେ ଯେଉଁଟା ମୁଁ ଚାହୁଁଥିଲି ସେଇଟା ମୁଁ ପାଇଯାଇଛି। ତ ଭାବୁଛି ଏଇଟା ହିଁ ସେମାନଙ୍କ ପାଇଁ ଆନ୍ସର୍ସ ଥିଲା, ମୋତେ ଆଉ କିଛି କହିବା ଦରକାର ନାହିଁ।
ଘରେ ମମି ବାପା କେମିତି? ବାପା ତ ଆପଣଙ୍କର ପୂର୍ବରୁ ଏଇ ଲାଇନ୍ରେ ଅଛନ୍ତି, ଆପଣଙ୍କ ପାଇଁ ସେ ଜଣେ ଆଇଡ଼ିଆଲ୍। କେତେ ସପୋର୍ଟ କରନ୍ତି ମମି, କେତେ ସପୋର୍ଟ କରନ୍ତି ବାପା, କେତେ ସପୋର୍ଟ କରନ୍ତି ଏବଂ ଆପଣଙ୍କ ଘରେ ଯେଉଁ ଜଣେ ସ୍ୱତନ୍ତ୍ର ସ୍ପେଶାଲ ବ୍ୟକ୍ତି ଅଛନ୍ତି, ସେ କେତେ ସପୋର୍ଟ କରନ୍ତି?
ମୋ ଫ୍ୟାମିଲି ମେମ୍ବର୍ସ ବହୁତ ସପୋର୍ଟିଭ୍। ମାନେ ବୋଧେ ମୋ ବାପା ମାମାଙ୍କ ମାନେ ସାକ୍ରିଫାଇଜେସ୍ ବିନା ମେ ବି ମୁଁ କେବେ ବି କ୍ୱାଲିଫାଏ କରିପାରିନଥାନ୍ତି। ମୁଁ ଯେହେତୁ ମୁଁ ପୁରା ଏଇଟା ଗୋଟେ ବହୁତ ହି ଲଙ୍ଗ୍ ପ୍ରୋସେସ୍, ମାନେ ଯେଉଁ ପ୍ରିପାରେସନ୍ଟା ବହୁତ ଟାଇମ୍ ଟେକିଂ, ଆଉ ତାପରେ ବହୁତ ଡିଟର୍ମିନେସନ୍, ଫୋକସ୍ ଦରକାର ପଡ଼େ ଏସବୁ ପ୍ରିପାରେସନ୍ରେ। ମାନେ ମୋତେ ଘରେ କେବେ ବି କେଉଁ ବି କାମ କରିବାକୁ କୁହନ୍ତିନି, ହେଲା, ମାନେ କିଛି ବି କାମ ମୁଁ କରେନି। ଇଭେନ୍ ଯେତେବେଳେ ମୁଁ ମୋର ଏତେ ଫ୍ରଷ୍ଟ୍ରେଟ୍ ବେଳେବେଳେ ହେଇଯାଏ, ମୁଁ ମୋର ସବୁ ଫ୍ରଷ୍ଟ୍ରେସନ୍ ମୁଁ ମୋ ଘର ଲୋକଙ୍କ ଉପରେ କେବେ କେବେ ବାହାର କରିଦିଏ ରାଗିକି। ସେମାନେ ମୋତେ କେବେ ବି କିଛି କୁହନ୍ତିନି, ଓଲଟା ସେମାନେ ମୋତେ କାମ୍ ଡାଉନ୍ କରନ୍ତି। କେବେ ବି କେଉଁ ଜିନିଷରେ ମୋତେ ମନା କରିନାହାନ୍ତି। ଫାଇନାନ୍ସିଆଲ୍ ସପୋର୍ଟ ହଉ, ଇମୋସନାଲ୍ ସପୋର୍ଟ ହଉ, ସେମାନେ ସବୁବେଳେ ମୋ ସାଥିରେ ଥିଲେ। ମୋ ବାପା ମାଆଙ୍କ ସାକ୍ରିଫାଇଜେସ୍ ବିନା ମୁଁ କିଛି ବି ମାନେ କରିପାରିନି। ବାପା ମାଆଙ୍କ ଛଡ଼ା ଆଉ ଯେଉଁମାନେ ବି ମୋର ନିଜର ମାନେ ରିଲେଟିଭ୍ସ ଅଛନ୍ତି, ମୋର ମୋ ମାମୁଁମାନେ, ମୋ ଜେଜେମା, ଆଈ, ମୋ ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ଏମାନଙ୍କର ଆଶୀର୍ବାଦ ମୋତେ ଆଜି ଆଣିକି ଏଇଠି ପହଞ୍ଚେଇଛି। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ସମସ୍ତଙ୍କୁ ବହୁତ ଭଲ ପାଏ। ତ
କୁହାଯାଏ ଯେ କୁଆଡ଼େ ଆପଣଙ୍କର ଓଜେଏସ୍ ପଛରେ ଆପଣ ଜେଜେମା ବହୁତ ଖୁସି ଅଛନ୍ତି।
ହଁ, ବହୁତ ଖୁସି ଅଛନ୍ତି। ସିଏ ତ କହୁଛନ୍ତି କି ମୁଁ ତ ଏଇ ଦିନଟା ଦେଖିବା ପାଇଁ ହିଁ ବଞ୍ଚିଥିଲି। ତାଙ୍କୁ ସମସ୍ତେ ଏମିତି ଚିଡ଼ାନ୍ତି କି ଆରେ, ଆଉ କେତେ ଦିନ ବଞ୍ଚିବୁ, ବୁଢ଼ୀଟା ତ ଆଉ କେତେ ଦିନ ବଞ୍ଚିବୁ, ଏମିତି ମଜାରେ ତାକୁ କୁହନ୍ତି। ସେ କହନ୍ତି, ସେ ସେମାନଙ୍କୁ ଡାକି ଡାକି କହୁଛନ୍ତି, ଏଇଟା ପାଇଁ ହିଁ ମୁଁ ବଞ୍ଚିଥିଲି, ଏଇ ଦିନଟା ଦେଖିବା ପାଇଁ, ମୋ ନାତୁଣୀ ମାଜିଷ୍ଟ୍ରେଟ୍ ହେଇଯିବ, ମୁଁ ସେଇଟା କହିବା ପାଇଁ ବଞ୍ଚିଥିଲି।
ମ୍ୟାଡ଼ାମ୍, ଇଏ ତ ଥିଲା ଆପଣଙ୍କର ଏ ସମ୍ପୂର୍ଣ୍ଣ ଟପିକ୍। ଆହୁରି ମ୍ୟାଡ଼ାମ୍, ଅନେକ ପିଲାଙ୍କର ଡାଉଟ୍ ଆସେ, ଯେଉଁଟାକି ଆମେ ବେସିକାଲି ଯେତେବେଳେ ଆମେ ୟୁଟ୍ୟୁବରେ ଭିଡ଼ିଓସ୍ ପକାଉ ଏବଂ ଦେଖୁ, ଅନେକ ଲୋକଙ୍କର କମେଣ୍ଟ ଡାଉଟ୍ ଆସେ। ମ୍ୟାଡ଼ାମ୍, ଜଣେ ସାଧାରଣ ଆଇନଜୀବୀ ହେବା ଆଉ ଜଣେ ଓଜେଏସ୍ କ୍ୱାଲିଫାଏ କରିକି ଆଇନଜୀବୀ ହେବା, କ'ଣ ପାର୍ଥକ୍ୟ ରହିଛି ୟା ଭିତରେ କି କ'ଣ ଡିଷ୍ଟିଂଗୁଇସ୍ ସେ ଜିନିଷଟା କ'ଣ ରହିଛି?
ସାଧାରଣ ଆଇନଜୀବୀ ମାନେ ଯେଉଁମାନେ ହେଲେ ଆମର ଲିଗାଲ୍ ପ୍ରାକ୍ଟିସନର, ତାଙ୍କୁ ଆମେ କେବେ ବି ସାଧାରଣ କହିପାରିବାନି, କାହିଁକିନା ସେ they are also equally talented. ଓଲଟା ମାନେ ମୁଁ ଏହା କହିବାକୁ ଚାହିଁବି କି ଯେଉଁମାନେ ଓଜେଏସ୍ ହେଇଥାନ୍ତି, ସେମାନେ ଆଜ୍ ଅ ମାଜିଷ୍ଟ୍ରେଟ୍ ସେମାନେ ବସିକି ଜଜମେଣ୍ଟ ଦିଅନ୍ତି। ବଟ୍ ଯେଉଁମାନେ ସାଧାରଣ ଯେଉଁମାନେ ଥାଆନ୍ତି, ଆମର ଯେଉଁମାନେ ରେଗୁଲାର ପ୍ରାକ୍ଟିସ୍ ଥାଆନ୍ତି, ସେମାନଙ୍କର କାମ ହେଉଛି କି ମାନେ ଦେଖନ୍ତୁ, ଏଇ ଯେଉଁ ପ୍ରୋସେସଟା ନା, ଏଇ ଯେଉଁ ଜୁଡ଼ିସିଆରୀ ପ୍ରୋସେସଟା ନା, ଏଇ ଯେଉଁ ସିଷ୍ଟମଟା ନା, ଏଇଟା ହେଉଛି ଗୋଟେ ମିଳିତ ମାନେ କ'ଣ ସମାଗମ, ଯେଉଁଥିରେ ସମସ୍ତେ ଚେଷ୍ଟା କରନ୍ତି ଜଣକୁ ନ୍ୟାୟ ଦେବା ପାଇଁ। ତ ସେ ସାଧାରଣ ଲିଗାଲ୍ ପ୍ରାକ୍ଟିସନର ହଉ କିମ୍ବା ଗୋଟେ ମାଜିଷ୍ଟ୍ରେଟ୍ ହଉ, ସମସ୍ତଙ୍କର ପ୍ରଚେଷ୍ଟା ଏଇଆ ଥାଏ କି ଯେଉଁ ଲୋକଟି ନ୍ୟାୟ ଆଶା କରିକି କୋର୍ଟକୁ ଆସିଛି, ଆମେ ତାକୁ ନ୍ୟାୟ ପ୍ରଦାନ କରିବା। ବାସ୍, ଦୁଇ ଜଣ ଯାକର ଖାଲି କାମ ହିଁ ଅଲଗା ଥାଏ। ଜଣେ ନ୍ୟାୟ ଦିଏ ଆଉ ଜଣେ ଆଉ ଜଣକୁ ନ୍ୟାୟ ପାଖରେ ପହଞ୍ଚାଇବା ପାଇଁ ରାସ୍ତା ଫିଟେଇ ଦିଏ।
ମ୍ୟାଡ଼ାମ୍, ତା ଭିତରେ ଯେତେବେଳେ ଆମେ ଦେଖୁଛେ କି ଆଇପିସିରୁ ଚେଞ୍ଜ ହେଇକି ବର୍ତ୍ତମାନ ବିଏନ୍ଏସ୍କୁ ଅନେକ ନିୟମ ପରିବର୍ତ୍ତନ ହେଇଛି, ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ଆସେ। ତ ଗୋଟେ ସାଧାରଣ ଲୋକକୁ ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମର ଯାହା ବି ଆଇପିସି ବା ପୁରୁଣା ଆମର କ୍ରିମିନାଲ୍ ଲସ୍ ଗୁଡ଼ାକ ଥିଲା ବା ଯାହା ତା'ର ପ୍ରୋସିଜିଓର ଥିଲା, ସେଇଟା ଆମର ବ୍ରିଟିଶର୍ସ ମାନେ ସେମାନେ ତିଆରି କରିଥିଲେ। ଆଉ ସେତେବେଳେ ସେ ଏଇ ଲ ଗୁଡ଼ାକ ଓମେନ୍ ସେଣ୍ଟ୍ରିକ୍ ଥିଲା, କାହିଁକିନା ସେତେବେଳେ ମହିଳାମାନେ ବହୁତ ଅବହେଳିତ ଆଉ ପ୍ରତାରିତ ହେଉଥିଲେ। ତ ତାଙ୍କର ରାଇଟ୍ସକୁ ପ୍ରୋଟେକ୍ଟ କରିବା ପାଇଁ ଆମର ବ୍ରିଟିଶର୍ସ ମାନେ ଏଇ ଲସ୍ ଗୁଡ଼ାକୁ ତିଆରି କରିଥିଲେ। ବଟ୍ ଯଦି ଆମେ ଏବେକାର ସୋସାଇଟି ଦେଖିବା, କ'ଣ ଆମ ସୋସାଇଟି ଆଉ ସେମିତି ହେଇକି ଅଛି? ତ ନାଇଁ, ସେମିତି ହେଇକି ନାହିଁ। ତ according to the changing need of the society, law also need to be changed. Law should not be static. So ଯେଉଁ ଗୋଟେ ଥର ଆମର former Chief Justice of India D.Y. Chandrachud ସେ ଥିଲେ, ସେ କହିଥିଲେ ଏଇ ଜିନିଷଟି, ସେ ହିଁ କହିଥିଲେ କି ଲ ଆମର ଏମିତି ହେବା ଦରକାର ଯେଉଁଟାକି ଆମ ସୋସାଇଟି ସହିତ ଖାପ ଖୁଆଇକି ଚାଲିବ। ଆଉ ଏବେକାର ଯଦି ଆମେ ସୋସାଇଟି ଦେଖିବା, ବିଏନ୍ଏସ୍, ବିଏସ୍ଏ ୟା ଫିର୍ ବିଏନ୍ଏସ୍ଏସ୍, ଯେଉଁ ତିନୋଟି ଲ ଆମର ଚେଞ୍ଜ ହେଲା, ସେଇଟା ରିକ୍ୱାରମେଣ୍ଟ ହିଁ ଥିଲା। କାହିଁକିନା ଏବେ ଦେଖନ୍ତୁ, ଏବେ ଡିଜିଟାଲ କ୍ରାଇମ୍ ଆମର ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ସାରା ଯେଉଁ ଲସ୍ ଥିଲା, ଯେଉଁଟା ଆମର ଓମେନ୍ ସେଣ୍ଟ୍ରିକ୍ ଲ ଥିଲା, ଯେମିତି ହେଲା ଆମର କ୍ରୁଏଲ୍ଟି ହେଲା, ଆଡଲ୍ଟ୍ରି ହେଲା, ଆହୁରି ବହୁତ ସାରା ରେପ୍ ହେଲା, ଏ ଯେଉଁ ଲ ଗୁଡ଼ିକ ଥିଲା ନା, ଓମେନ୍ ମାନଙ୍କର ପ୍ରୋଟେକ୍ସନ୍ ପାଇଁ ଯେଉଁ ଲ ଗୁଡ଼ାକ ଥିଲା, ଏବେ ଏବେ ଆପଣ ଦେଖୁଥିବେ କେତେ ରେଟ୍ରେ ସେଇଟା ମିସୟୁଜ୍ ହେଉଛି, କେତେ ମେଲ୍ ମାନେ କେତେ ପ୍ରତାରିତ ହେଉଛନ୍ତି। ସୁଇସାଇଡ଼୍ କେସ୍ ଆମର ବଢ଼ି ବଢ଼ି ଚାଲିଛି, ମାନେ ଏଇ ମେଣ୍ଟେନାନ୍ସ କେସ୍ରେ, ମ୍ୟାରିଟାଲ୍ ଇସ୍ୟୁସ୍କୁ ନେଇକି, ଆଲିମନି କେସ୍ରେ। ତ ସେଇ ସବୁ ଜିନିଷକୁ ପ୍ରିଭେଣ୍ଟ କରିବା ପାଇଁ ବା ତାକୁ ପ୍ରୋହିବିଟ୍ କରିବା ପାଇଁ ଆମର ଏଇ ଜିନିଷଟା, ଏଇ ଯେଉଁ ଲଟା ଚେଞ୍ଜ ହେବା ନିହାତି ଦରକାର ଥିଲା। ତ ଏଇଟା ଗୋଟେ ବହୁତ ହି ଭଲ ଷ୍ଟେପ୍। ତାପରେ ମୁଁ କହି ରଖିବାକୁ ଚାହିଁକି, ଯେଉଁମାନଙ୍କୁ ବି ଏସବୁ ଜିନିଷରେ ଡାଉଟ୍ ହେଉଛି, ତ ମୁଁ ଏଇଟା ମାନେ ଏଇଟା ମୋର ପର୍ସନାଲ୍ ମାନେ କ'ଣ ଗୋଟେ ରିକ୍ୱେଷ୍ଟ ରହିବ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ମାନେ ଅର୍ଗାନାଇଜେସନ୍ସ ହେଲା, ତ ସେମାନେ ୟା ପାଇଁ ଇନିସିଏଟିଭ୍ ନେବା ଦରକାର କି କେମିତି ଲିଗାଲ୍ ଆୱାରନେସ୍ ଆମର ସ୍ପ୍ରେଡ଼୍ ହେବ ଆଉ ଡିଜିଟାଲ୍ ମିଡ଼ିଆ ମାଧ୍ୟମରେ, because ଯେହେତୁ ଆମର ଲୋକମାନେ ଏବେ ଡିଜିଟାଲି ବହୁତ ଆକ୍ଟିଭ୍ ରହୁଛନ୍ତି, ମାଧ୍ୟମରେ ଆୱାରନେସ୍ ସ୍ପ୍ରେଡ଼୍ କରିବା ନିହାତି ଦରକାର, ସୋ that ଦେନ୍ ଯାଇକି ସେମାନେ ଲାଇକ୍ ବୁଝିପାରିବେ ଏସବୁ ଜିନିଷ, ଛୋଟ ଛୋଟ ଜିନିଷ।
ତ ଏବେ ଆମେ ପୁଣି ଥରେ ଫେରି ଆସିବା। ଆପଣ ସେଇ ଆମେ ଡାଏରୀ ଗୋଟେ ଦେଖୁଥିଲୁ, ଗୋଟେ ଡାଏରୀରେ ଆପଣ ଲେଖିଥିଲେ "ମୁଁ ମାଜିଷ୍ଟ୍ରେଟ୍ ହେବି, ମୁଁ ମାଜିଷ୍ଟ୍ରେଟ୍ ହେବି", ଏମିତି ତମାମ ଲାଇନ୍ ଆପଣ ଲେଖୁଥିଲେ। ଏ କାହିଁକି ଲେଖୁଥିଲେ ଏବଂ ତା ପଛର କାରଣ କ'ଣ ଥିଲା?
ଗୋଟେ ଥର ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲି ମ୍ୟାନିଫେଷ୍ଟେସନ୍ ଉପରେ। ଏ ଡାଏରୀଟା ହେଉଛି ମୋର 2016ର। ଆଜି ଏମିତି ବହି ଖାତା ଝଡ଼ାଝଡ଼ି କରିକି ଯେତେବେଳେ ରଖିଲି, ମୋତେ ଡାଏରୀଟା ମିଳିଲା। ଡାଏରୀ ଦେଖିକି ବହୁତ ମାନେ କାନ୍ଦିଲି, ମାନେ ବହୁତ ମନେ ପଡ଼ିଲା ଏସବୁ ପୁରୁଣା କଥା। ଏଇ ଡାଏରୀରେ ମୁଁ ମୋର ସବୁ ଜିନିଷ ଲେଖିଥାଏ, ମାନେ ଯେଉଁଦିନ ଯାହା ମୋତେ ଦୁଃଖ ଲାଗିଛି କି କିଛି ମୋତେ ସ୍ପେଶାଲ୍ ଫିଲ୍ କରେଇଛି କି ମୋତେ ଯାହା ଦରକାର, ତ ଏସବୁ ଲେଖିଥାଏ। ତ ମ୍ୟାନିଫେଷ୍ଟେସନ୍ର ଗୋଟେ ଭିଡ଼ିଓ ମୁଁ ଦେଖିଥିଲି, ଯେଉଁଥିରେ ଲେଖା ହେଇଥିଲା କି ଯଦି ଆପଣ ଗୋଟେ ଜିନିଷକୁ ବାର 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 ଲେଖୁଛନ୍ତି, ତ ସେଇଟା ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଫିଟ୍ ହେଇଯାଏ ଆଉ ସେଇଟା ମ୍ୟାନିଫେଷ୍ଟ ହେଇଯାଏ, ମାନେ ଆପଣ ତାକୁ ଆଟ୍ରାକ୍ଟ କରନ୍ତି। ତ ସେଇ ବିଲିଭ୍ ନେଇକି, ମାନେ ମୁଁ ଛୋଟ ଥିଲି ସେତେବେଳେ, 2016ରେ ବହୁତ ଛୋଟ ଥିଲି, 14-15 ବର୍ଷ ହିଁ ହେଇଥିଲା ମୋତେ। ତ ଏତେ ଛୋଟ ବୟସରେ ଆଉ ତ ମାନେ ମୁଣ୍ଡରେ କିଛି ନଥାଏ, ଯାହା ଶୁଣିବା ଆମେ ବିଲିଭ୍ କରିନେଉଥିଲି, ତ ସେୟାକୁ ଲେଖୁଥିଲି। ବଟ୍ ଆଜି ମୋତେ ଲାଗୁଛି କି ନାଇଁ, ବୋଧେ ମୁଁ ସେଇ ଅନେଷ୍ଟିର ସହିତ ବୋଧେ ମୁଁ ଲେଖିଥିଲି, ତ ଭଗବାନ ମୋତେ ଆଜି ସେଇଟା ଦେଇଦେଲେ।
ତା ଭିତରେ ମ୍ୟାଡ଼ାମ୍, ଯଦି ଆମେ କହିବା, ତେବେ ଯେତେବେଳେ ଆପଣ ରେଜଲ୍ଟ ବାହାରିଲା, 2023ରେ ପରୀକ୍ଷା ଦେଇଥିଲେ ଆପଣ, ଆଉ 2025ରେ ରେଜଲ୍ଟ ବାହାରୁଛି, ଯେତେବେଳେ ହଠାତ୍ ରେଜଲ୍ଟ ଦେଖିଲେ, କ'ଣ ସେଇ ମୁହୂର୍ତ୍ତର ଅନୁଭୂତି କେମିତି ଥିଲା? ରେଜଲ୍ଟ ଦେଖିଲେ, କେମିତି ଦେଖିଲେ, ଆପଣଙ୍କ ରୋଲ୍ ନମ୍ବର ଆସିଛି ନା ନାହିଁ, ଘରେ କେମିତି ମାହୋଲ ଥିଲା, କେମିତି ଥିଲା?
ମୁଁ କହି ରଖିବାକୁ ଚାହୁଁଛି, ଯେଉଁଦିନ ରେଜଲ୍ଟ ବାହାରିଲା, ତାର ପୂର୍ବ ଦିନ ମୁଁ ଲେକ୍ଚରସିପ୍ ପାଇଁ ଆପ୍ଲାଏ କରିଥିଲି ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟିରେ, CV ପଠାଇ ଦେଇଥିଲି। ତାର ପୂର୍ବ ଦିନ ମୁଁ ଏମିତି କମ୍ପାନୀ ଗୁଡ଼ାକରେ, ଲିଗାଲ୍ କମ୍ପାନୀ ଗୁଡ଼ାକରେ ମୁଁ ମୋର CV try କରୁଥିଲି, ମାନେ ପକାଇବା ପାଇଁ। ଯେହେତୁ ପୂର୍ବଥର ମୁଁ ଜଷ୍ଟ 8 ମାର୍କସରେ କଟିଯାଇଥିଲି, ମୁଁ ଏଇଥର କିଛି ହୋପ୍ ରଖିନଥିଲି। ବାସ୍ ଏଇଆ ଥିଲା କି ପରିଶ୍ରମ କରିବି, ବାକି ଯାହା ଭଗବାନ, ଯାହା ତାଙ୍କର ଇଚ୍ଛା, ଯାହା ସେମାନେ ମୋତେ ସିଏ ଦେବେ ମୋତେ। ତ ମୁଁ ସେଇଆ ଭାବିକି ମୁଁ ମୋର ପରିଶ୍ରମଟା କରିଥିଲି। ବଟ୍ ଯେଉଁଦିନ ରେଜଲ୍ଟ ବାହାରିଲା, ଯେଉଁଦିନ ମୁଁ ଶୁଣିଲି ମୋର, ଆକ୍ଚୁଆଲି ମୁଁ ନିଜେ ରେଜଲ୍ଟ ଦେଖିନଥିଲି, ମାନେ ମୋତେ ଏତେ ଡର ଲାଗୁଥିଲା, ଆଉ ମୁଁ ନିଜେ ମୋର ସାହସ ହେଉନଥିଲା କି ମୁଁ ନିଜେ ରେଜଲ୍ଟ ଦେଖିବି। ହଁ, ମୋତେ ଜଣେ ଦିଦି, ସେ ବି ମାଜିଷ୍ଟ୍ରେଟ୍ ଅଛନ୍ତି, ତ ସେ ମୋ ସିନିୟର, ସେ ମୋତେ ମେସେଜ୍ କରିକି କହିଲେ କି "ସ୍ମୃତି, I'm guessing it's you, rank 27, ଟିକେ ତୋ ନାଁଟା ଚେକ୍ କରିଦେ।" ତ ମୁଁ ମାନେ ମୋତେ ବହୁତ ଡର ଲାଗୁଥିଲା। ମୋ ମାମା ବାପା ସମସ୍ତେ ସାଇଡ଼୍ରେ ବସିଥାନ୍ତି, ସେମାନେ ମୋ ଫେସ୍କୁ ମାନେ ନୋଟିସ୍ କରୁଥାନ୍ତି, ମୋ ଏକ୍ସପ୍ରେସନ୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ଆମେ ବସିକି ଏଠି ଖଟି କରୁଥିଲୁ। ତ ମୋତେ ପଚାରିଲେ, କ'ଣ ହେଲା? ମୁଁ କହିଲି, ନା ନା, କିଛି ନାହିଁ, because ମୋତେ ଡର ଲାଗୁଥିଲା କି କାଳେ ହେଇନଥିବ, ମୁଁ ହଁ ମାରି ଦେଇଥିବି, ମାନେ ସେମାନେ ପୁରା ବହୁତ ନିରୁତ୍ସାହିତ ହେଇଯିବେ। ତ ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରିଥିଲି ଆଉ ମୁଁ ଚାରିଥର ମୋ ରୋଲ୍ ନମ୍ବର, ମୋର ନାଁ, ମୋ ସ୍ପେଲିଂ ସବୁ ମୁଁ ଚାରି ପାଞ୍ଚ ଥର ମୁଁ ଚେକ୍ କରିଛି। ଚାରି ପାଞ୍ଚ ଥର ଚେକ୍ କଲା ପରେ ମୁଁ କିଛି କାହାକୁ କହିଲିନି। ମୁଁ ଉଠିକି ମୋ ରୁମ୍କୁ ପଳେଇଲି, ବହୁତ ଜୋର କାନ୍ଦିଲି, ବହୁତ ଜୋର କାନ୍ଦିଲି। ମୁଁ ମଙ୍ଗଳା ମାଆଙ୍କୁ ବହୁତ ବିଶ୍ୱାସ କରେ। ମୋ ପାଖରେ ଗୋଟେ ଫଟୋ ଥାଏ, ସେ ଫଟୋକୁ ଧରିକି ମୁଁ ବହୁତ ଜୋରେ କାନ୍ଦିଲି। ମାନେ ମୁଁ କେବେ ତାଙ୍କୁ ଠାକୁର ଭଳିଆ କେବେ ଦେଖିନି, ବଟ୍ ମୁଁ ଏମିତି ଲାଗେ କି ସେ ମୋ ମା'। ତ କିଛି ନିୟମ ମୋ ଭିତରେ ମୁଁ ନିଜକୁ କେବେ ବାନ୍ଧିକି ରଖିନି। ତ ସେ ଫଟୋକୁ ଧରିକି ମୁଁ ବହୁତ କାନ୍ଦିଥିଲି।
କହିଲା ବେଳକୁ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯାଉଛି କି ଆପଣ ମଧ୍ୟ ସେତିକି ଟିକେ ଇମୋସନାଲ୍ ହେଇଗଲେଣି କି କେତେ ଇମୋସନାଲ୍ ମୁମେଣ୍ଟ ସେଇଗୁଡ଼ାକ?
ବହୁତ ଇମୋସନାଲ୍ ମୁମେଣ୍ଟ। ମାନେ କହିଲି, ମାନେ ବେଳେବେଳେ ଏମିତି ବହୁତ ସିଚୁଏସନ୍ ଥାଏ, ଯେତେବେଳେ ଆପଣଙ୍କ ଭିତରେ ଯାହା ଥାଏ ଆପଣ କେବେ କାହାକୁ କହିପାରନ୍ତିନି, ଆପଣଙ୍କ ସାଙ୍ଗ ଆଗରେ କହିପାରନ୍ତିନି, ବାପା ମାଆଙ୍କ ଆଗରେ କହିପାରନ୍ତିନି, କାହା ଆଗରେ ବି କହିପାରନ୍ତିନି। ତ ମୁଁ ସେଇ ଟାଇମ୍ରେ କ'ଣ କରେ, ମୁଁ ମୁଁ ଠାକୁରଙ୍କ ପାଖକୁ ଯାଏ, ମାନେ ସମସ୍ତେ ଶୋଇପଡ଼ିଲା ପରେ, ଯେହେତୁ ମୁଁ ଟିକେ ଇଣ୍ଟ୍ରୋଭର୍ଟ, ମୋତେ ଟିକେ ଲାଜ ଲାଗେ। ସମସ୍ତେ ଶୋଇପଡ଼ିଲା ପରେ ରାତିରେ ମୁଁ ସେଇ ମାନେ ଆମର ଯେଉଁଠି ମନ୍ଦିର ଅଛି, ମୁଁ ସେଇଠିକି ଯାଏ। ସେ ଫଟୋଟିକୁ ମୁଁ ବାହାର କରିକି ଆଣେ, ତାଙ୍କୁ ଆଗରେ ରଖି ବହୁତ କାନ୍ଦେ, ବହୁତ କାନ୍ଦେ। ଆଉ ତାଙ୍କୁ ସବୁ କୁହେ ମୁଁ, ମାନେ ଏମିତି ମନରେ କୁହେନି, ଯେମିତି ମୁଁ ଆପଣଙ୍କୁ ଏବେ କଥା ହେଉଛି, ମୁଁ ସେମିତି ତାଙ୍କ ଆଗରେ ସବୁ କୁହେ କି ଏମିତି ଏମିତି ସେ ମୋତେ କହିଲା, ମୁଁ ଆଜି ଏମିତି ଏମିତି ଶୁଣିଲି, ଆଉ କେତେ କେତେ କାମ କରିବି, ଆଉ କେତେ ପରିଶ୍ରମ କରିବି, କ'ଣ ହେବ ଯଦି ମୋର ନ ହେବ, ପ୍ଲିଜ୍ ମୋର କରେଇ ଦିଅ। ମୁଁ ଡିମାଣ୍ଡ କରୁଥିଲି ନା, ମୋର କରେଇ ଦିଅ, ମୋର ଏଇଟା ହେବା ନିହାତି ଦରକାର, ତୁମେ କରାଅ, କେମିତି କରେଇବ ମୁଁ ଜାଣିନି, ବାସ୍ କରାଅ ମୋର। ଏମିତି କହିକି ବହୁତ କାନ୍ଦେ, ବହୁତ କାନ୍ଦେ। ମାନେ ଯେମିତି ଛୋଟ ଛୁଆମାନେ ଅଳି କରନ୍ତି ମା ବାପାଙ୍କ ଆଗରେ, ମୁଁ ସେମିତି ତାଙ୍କ ଆଗରେ ଅଳି କରେ। ଏବେ ମୋତେ ଲାଗୁଛି ମୁଁ ଅଳି କରେ, ବଟ୍ ସେତେବେଳେ ମୁଁ ବହୁତ ଜିଦ୍ଦିରେ ମାଗିଥିଲି ତାଙ୍କୁ ଏସବୁ ଜିନିଷ। କରିକି ରଖିକି ଆସେ, ଫେରେ ବସେ, ଶୋଇପଡ଼େ ସବୁଦିନ। ମାନେ ଏଇଟା ବୋଧେ ମୋର ଗୋଟେ ଇଏ ହେଇଯାଇଥିଲା, ମାନେ ଏମିତି ଲାଗେ କି ସିଏ ମୋ ଲାଇଫ୍ର ଗୋଟେ ପାର୍ଟ ହେଇଯାଇଥିଲେ ମା। ତ ଏଇଆ ହିଁ ଥିଲା।
ବାପା ମା କେତେ ଖୁସି ଥିଲେ ସେ ସମୟରେ, ଆପଣ ଯେତେବେଳେ ଆସିଲେ, 5 ଥର ନାଁ ଚେକ୍ କଲେ ଏବଂ ତାପରେ ଦେଖିଲେ ସ୍ମୃତି ପଟ୍ଟନାୟକ ଫାଇନାଲି କ୍ଲିୟର୍ଡ ଓଜେଏସ୍, ଆଉ ତାପରେ ଯେତେବେଳେ ମା ବାପାଙ୍କୁ ଆସିକି କହିଲେ, କ'ଣ ମା ବାପାଙ୍କର ରିଆକ୍ସନ୍ କେମିତି ଥିଲା?
ମୁଁ ଆସିକି କହିଲି ମାନେ ମାମାଙ୍କୁ ଆଗ କି ମୋର ଓଜେଏସ୍ ହେଇଗଲା। ମୋ ସାନ ଭଉଣୀ ବହୁତ କାନ୍ଦିଥିଲା। ସେ ମୋ ସାଙ୍ଗରେ ବହୁତ ଝଗଡ଼ା କରେ, ବଟ୍ ମୋତେ ବହୁତ ଭଲ ବି ପାଏ, ତ ମୋତେ ଧରିକି ସେ ବହୁତ କାନ୍ଦିଥିଲା। ତାପରେ ମାମା ପାପା ବହୁତ ଖୁସି ହେଇଥିଲେ, ପାପା ବି ବହୁତ ଇମୋସନାଲ୍ ହେଇଯାଇଥିଲେ, ମାମା ବହୁତ କାନ୍ଦିଥିଲେ। ମାନେ ମୁଁ ଏମିତି ମାନେ ପ୍ରିପାରେସନ୍ଟା ନା କେବଳ ଆମେ କରୁନା, ଆସ୍ପିରାଣ୍ଟସ୍ ମାନେ କରନ୍ତିନି, ତାଙ୍କ ସହିତ ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କର ଯେଉଁମାନେ ୱେଲ୍ ୱିଶର୍ସ ଥାଆନ୍ତି, ସେମାନେ ସମସ୍ତେ ତାଙ୍କ ସହିତ ସେଇ ଲେଭେଲର ପରିଶ୍ରମ ସେମାନେ ବି କରିଥାନ୍ତି। ତ ରାତି ରାତି ମୁଁ ଶୋଇନି, ତ ରାତି ରାତି ମୋ ବାପା ମା' ବି ଅଧା ଟାଇମ୍ ଶୋଇନଥାନ୍ତି, ମୋ ମାମା ବି ଶୋଇନଥାନ୍ତି, ସେମାନେ ବି ଖାଇନଥାନ୍ତି। ତ ମୋ ସହିତ ସେମାନେ ବି ସେମିତି ଜାଗିକି ଥାଆନ୍ତି, ମୁଁ କେତେବେଳେ ଶୋଇବି ଖାଇକି, ତ ସେମାନେ ୱେଟ୍ କରିକି ମୋତେ ବସିଥାନ୍ତି। ତ ବହୁତ ଖୁସି ହେଇଥିଲେ, ବହୁତ ଖୁସି ହେଇଥିଲେ।
ଏବେ ବାବା ଯେତେବେଳେ ଜାଣିଲେ କି ମୁଁ ଯେଉଁ ଲାଇନ୍ରେ ଥିଲି, ମୋ ଝିଅ ବି ସେ ଲାଇନ୍ରେ ଆସିଲା, ମାଜିଷ୍ଟ୍ରେଟ୍ ହେଇକି ଆସିଲା, ଏବଂ ବାବାଙ୍କର ସେଇ ସଡନ୍ ରିଆକ୍ସନ୍ ବାବାଙ୍କର କେମିତି ଥିଲା?
ବାପା ତ ମୋର ମୋତେ ଆସିକି କୁଣ୍ଢେଇ ପକେଇଥିଲେ, କହିଥିଲେ, "Proud of you, thank you, thank you, thank you, ତୁ ମୋତେ ପ୍ରାଉଡ଼୍ ଫିଲ୍ କରଉଛୁ, thank you." ତାପରେ ବହୁତ କାନ୍ଦିଥିଲେ, ଟିକେ ଇମୋସନାଲ୍ ହେଇଯାଇଥିଲେ। ତାପରେ ଏମିତି ହିଁ ଥିଲା। ତାପରେ ସମସ୍ତେ କଂଗ୍ରାଚୁଲେଟ୍ କରୁଥିଲେ, ତ ସେମିତି।
ଗୋଟେ ସାଧାରଣ ଝିଅରୁ ଆଜି ମାଜିଷ୍ଟ୍ରେଟ୍, ଆମେ କହିପାରିବା ମାଜିଷ୍ଟ୍ରେଟ୍ ସ୍ମୃତି ପଟ୍ଟନାୟକ। ଏକ ସହଜ ଗୋଟେ ଝିଅ ପାଇଁ ଏତେ ପରିଶ୍ରମ କରିବା, ଗୋଟେ ଝିଅ ଏତେ ମାନେ ଏଫର୍ଟ ଦେବା, ଆଉ ତାପରେ ଏତେ ଫ୍ୟାମିଲି ପ୍ରେସର୍, ଏସବୁ ପ୍ରେସର୍ ଭିତରୁ ବାହାରିକି ବର୍ତ୍ତମାନ ଏଇଭଳି ଭାବେ ଗୋଟେ ଏତେ ଇଏରେ ପହଞ୍ଚିବା ସହଜ?
ସହଜ ନଥିଲା, ସହଜ ବିଲକୁଲ ବି ନଥିଲା। ବହୁତ ଥର ଏମିତି ହେଇଛି, ଘରେ ଚିଡ଼େ, ମୁଁ ରାଗିକି କୁହେ କି ଏଇଟା ମୋର ଲାଷ୍ଟ ଲାଷ୍ଟ, ଆ ପରେ ମୁଁ ଆଉ ଦେବିନି, ଯାହା ହେଲା ହେଲା, ହେଲେ ହେବ, ନହେଲେ ନାହିଁ, ମୁଁ ମୋର ଅଲଗା ଦେଖିବି, ଅଲଗା ଜିନିଷ କରିବି। କେବେ ବି ସହଜ ନଥିଲା। ମାନେ ବହୁତ ଟାଇମ୍ ଏମିତି ହେଇଛି କି ବ୍ୟାକ୍ ଆଉଟ୍ କରିଯିବି, ବ୍ୟାକ୍ ଆଉଟ୍ କରିଯିବି, ବଟ୍ ଏତେ ସାରା ଯେଉଁ କଷ୍ଟ କରିକି 4 ବର୍ଷ ଲାଗିକି ଯେଉଁ ନୋଟ୍ସ ବନେଇଥାଏ, ଯେଉଁ ବହିରେ ମାନେ ଅଣ୍ଡରଲାଇନ୍ କରି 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 ବହି ଚିରି ଦେଇଥାଇ, କେତେ କେତେ ବହି ମୋର ପୁରା ଇଏ ହେଇଯାଇଛି। ଯେତେବେଳେ ତାକୁ ମୁଁ ଦେଖିଦିଏ, ତାପରେ ଭାବେ କି ୟାର, ଏତେ ପରିଶ୍ରମ କରିଛି, ଗିଭ୍ ଅପ୍ କରିପାରିବିନି, ମାନେ ହେଇପାରୁନଥିଲା ମୋର। କରିବି, ଯାହା ହେବ ଭଗବାନ ଦେଖିବେ, ଏମିତି କରିକି ମୁଁ ପ୍ରିପାରେସନ୍ କରେ।
ମ୍ୟାଡ଼ାମ୍, ସାଙ୍ଗସାଥିଙ୍କର ସପୋର୍ଟ କେମିତି ରୁହେ? ଏମିତି କିଛି ସାଙ୍ଗମାନେ ଅଛନ୍ତି କି ଏମିତି କିଛି କଲିଗ୍ସ ଅଛନ୍ତି ଯେଉଁମାନଙ୍କ ସପୋର୍ଟ ବହୁତ ରହିଥିଲା, ଯେଉଁମାନେ ମାନେ ଆପଣ ଯେତେବେଳେ କିଛି କାମ ପାଇଁ କହୁଥିଲେ କି ଯେଉଁମାନଙ୍କ କିଛି ଯାହା ବି ହେଲ୍ପ ମାଗୁଥିଲେ କି, ଏଇଭଳି କିଛି ସାଙ୍ଗମାନଙ୍କର ସପୋର୍ଟ କିଛି ଥିଲା?
କିଛି ସାଙ୍ଗ ମୋର ଥିଲେ, ଯେଉଁମାନେ ମୋର ନିଜରଠୁ ଅତି ନିଜର। ମୋ ବାପା ମାଆଙ୍କ ପରେ ମୁଁ ସେମାନଙ୍କୁ ବହୁତ ଭଲ ପାଏ। କୌଣସି ବି ସିଚୁଏସନ୍ ହଉ, କୌଣସି ବି ମାନେ ସେଇଟା ପାଠପଢ଼ାକୁ ନେଇକି ହଉ କି ଇମୋସନାଲ୍ ସପୋର୍ଟ ହଉ କି ଅଲଗା କୌଣସି ବି ଜିନିଷ ପାଇଁ, ମୁଁ କେବେ ସେମାନେ ମୋ ହାତ ଛାଡ଼ି ନାହାନ୍ତି। ମାନେ ସବୁବେଳେ ସେମାନେ ମୋ ପଛରେ ପଛରେ ଥିଲେ। ମାନେ ତ ମୁଁ ବହୁତ ଖୁସି ସେମାନଙ୍କ ପାଇଁ, ବହୁତ ଖୁସି। ଜଣକୁ ମୁଁ କହିଥିଲି କି ଲାଷ୍ଟ 3-4 ଇୟର୍ସରେ ଯେଉଁମାନେ ମୋ ଲାଷ୍ଟ ମାନେ ମୋତେ ଏ ଯେଉଁ ଟାଇମ୍ଟା ଥିଲା, ଏତେ କ୍ରୁସିଆଲ୍ ଟାଇମ୍ ମୋର ଥିଲା, ମୁଁ ଏତେ ଷ୍ଟ୍ରଗଲ୍ କରିଛି, ଏତେ ବ୍ରେକ୍ଡାଉନ୍ ମୁଁ ଫେସ୍ କରିଛି, ସେଇ ଟାଇମ୍ରେ ଯେଉଁମାନେ ମୋତେ ସମ୍ଭାଳି ଦେଇଥିଲେ, ସେଇ ଟାଇମ୍ରେ ଯେଉଁମାନେ ମୋ ସାଙ୍ଗରେ ଥିଲେ, ସେମାନେ ମୋର ଲାଇଫ୍ ଟାଇମ୍ ମୁଁ ସେମାନଙ୍କୁ ମୋ ସାଙ୍ଗରେ ନେଇକି ଚଳିବି। ଯେଉଁମାନେ ମୋ ଲାଇଫ୍ରୁ ପଳେଇଥିଲେ, ବହୁତ ସାଙ୍ଗମାନେ କଟି ବି ଯାଇଛନ୍ତି ମୋ ଲାଇଫ୍ରୁ, ଗ୍ରେଟଫୁଲ୍ କି ସେଇଭଳିଆ ସାଙ୍ଗ କଟି ଯାଇଛନ୍ତି, ଭଲ। ମାନେ ଇନଷ୍ଟାଗ୍ରାମ ଚଲେଇଲା ବେଳେ ନା ଗୋଟେ କୋଟ୍ ଶୁଣିଥିଲି ମୁଁ, ଜଣେ ମ୍ୟାଡ଼ାମ୍ କହିଥିଲେ କି ଯେତେବେଳେ ଆପଣଙ୍କୁ ଉପରକୁ ଉଠିବେ ନା, ଆପଣଙ୍କୁ ୟୁନିଭର୍ସ କ'ଣ କରିବ ନା, ଯେଉଁ ଏକ୍ସଟ୍ରା ବ୍ୟାଗେଜ୍ ଥାଏ ଆପଣ ନା, ସେଇଟା ସବୁ ବାହାର କରିଦେଇଥାଏ, because light ଜିନିଷ ହିଁ ଉପରକୁ ଉଠିପାରେ, ଏକ୍ସଟ୍ରା ବ୍ୟାଗେଜ୍ ନେଇକି କେବେ ଆପଣ ଉପରକୁ ଉଠିପାରିବେନି। ତ ସାଙ୍ଗ ଆପଣ ସେମିତି ରଖନ୍ତୁ ଯେଉଁମାନଙ୍କ ସହିତ ଆପଣଙ୍କ ମାଇଣ୍ଡ ସେଟ୍ ମ୍ୟାଚ୍ କରିପାରିବ। ମୋର କିଛିଟା ସାଙ୍ଗ ଥିଲେ ଆଉ ଭିନ୍ନ ଭିନ୍ନ ପ୍ରକାର ସାଙ୍ଗ ଥିଲେ। ଜଣେ କେତେ ଜଣ ସାଙ୍ଗ ଥିଲେ, ସେମାନଙ୍କ ସହିତ ମୁଁ ମିଶିକି ପଢ଼ାପଢ଼ି କରେ। ମେ ବି ସେମାନଙ୍କ ସପୋର୍ଟ ବିନା ମୁଁ କେବେ ବି କ୍ୱାଲିଫାଏ କରିପାରିନଥାନ୍ତି। ସେମାନଙ୍କର ଇମେନ୍ସ ସପୋର୍ଟ ରହିଛି ମୋ ପ୍ରତି। ଆଉ କିଛି ଜଣ ସାଙ୍ଗ ଥିଲେ, ଯେଉଁମାନଙ୍କ ସହିତ ମୁଁ କେବଳ ମୋର ଇମୋସନାଲ୍ ଜିନିଷ ମୁଁ ସେୟାର କରିପାରେ, ମାନେ ମୁଁ ମୋ ଦୁଃଖ ସୁଖ ସେୟାର କରେ। ସେମାନେ ମୋତେ ବହୁତ ବୁଝାନ୍ତି। ସମସ୍ତେ କୁହନ୍ତି ମୁଁ ବହୁତ ଓଭର ଥିଙ୍କିଙ୍ଗ କରେ, ମୁଁ ବହୁତ, ମୋର ଆଙ୍ଗଜାଇଟି ଇସ୍ୟୁ ଅଛି, ତ ସେମାନେ କେବେ ଚିଡ଼ନ୍ତିନି ମୋ ଉପରେ, ମୋ ଓଲଟା ମୋତେ ବୁଝେଇ ଚାଲିଥାନ୍ତି। ତ ସାଙ୍ଗସାଥିଙ୍କ ରୋଲ୍ ବହୁତ ମ୍ୟାଟର୍ କରେ। ବଟ୍ ମୁଁ ଏହା କହିବି, ଖରାପ ସଙ୍ଗତିରୁ ଦୂରେଇକି ରଖନ୍ତୁ। ଆପଣ ଦେଖନ୍ତୁ, ମାନେ because ଯେହେତୁ ସାଙ୍ଗସାଥି ବି ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରନ୍ତି, ଆପଣ ଜାଣି ରଖିବା ଦରକାର କେଉଁ ସାଙ୍ଗ ଆପଣଙ୍କ ପାଇଁ କେତେ ଭଲ ଆଉ କେଉଁ ସାଙ୍ଗ ଆପଣଙ୍କୁ କେତେବେଳେ ରଙ୍ଗ ଦେଖେଇଦେବ। ତ ଏସବୁ ଜିନିଷ ଦେଖିବା ନିହାତି ଦରକାର।
ମ୍ୟାଡ଼ାମ୍, ଗୋଟେ ଯେହେତୁ ଆମେ ଦେଖୁଛେ ଆମ ଓଡ଼ିଶାର ବର୍ତ୍ତମାନ ଅନେକ ଝିଅମାନେ ମଧ୍ୟ ଆଗକୁ ଆସିଲେଣି, ଆଉ ଓଡ଼ିଶାର ସେ ଯେଉଁ ରିମୋଟ୍ ଏରିଆରେ ଯେଉଁ ଝିଅଟି ଅଛି ଆପଣଙ୍କୁ ବସିକି ଶୁଣୁଛି ଏଇଠି, ତ ଯଦି ସେଇ ଝିଅକୁ ଆପଣ କ'ଣ ବାର୍ତ୍ତା ଦେବେ, ତାକୁ କ'ଣ ଏଭଳି କିଛି ଟିପ୍ସ ଦେବେ ଯାହାଦ୍ୱାରା କି ସେ ବି ଯଦି ଚାହିଁବ ଏଭଳି ଭାବେ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ, ଓଜେଏସ୍ କ୍ୱାଲିଫାଏ କରିବା ପାଇଁ, ତ ତା ପାଇଁ ଆପଣଙ୍କର କ'ଣ ମେସେଜ୍ ରହିବ?
ସମସ୍ତେ ଟିକେ ମାନେ ଏବେକାର ଯଦି ଆମେ ଦେଖିବା, ସମସ୍ତେ ଅନଲାଇନ୍ ସୋର୍ସେସ୍ ଉପରେ ବେଶୀ ଟ୍ରଷ୍ଟ କରନ୍ତି। ବଟ୍ ମୁଁ ଟିକେ ବୁକ୍ ଓରିଏଣ୍ଟେଡ଼୍ ଅଧିକା ଥିଲି। ମୁଁ ବହି ବହୁତ ପଢ଼େ। ତ ମୁଁ ସେୟା କହିବାକୁ ଚାହିଁବି, ଯେଉଁମାନେ ବି ଆମର ରୁରାଲ୍ ଏରିଆରେ ଆମର ରହିକି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ବା ଯେଉଁଠି ଇଣ୍ଟରନେଟ୍ ସୁବିଧା ସେତେ ସହଜ ନାହିଁ, ଆପଣ ବୁକ୍ ପଢ଼ନ୍ତୁ। ବୁକ୍ରୁ ଆପଣଙ୍କୁ ସବୁ ଜିନିଷ ମିଳିପାରିବ। ତା ସହିତ ଯଦି ଆପଣଙ୍କ ପାଖରେ ସେତିକି ଇଣ୍ଟରନେଟ୍ ସପୋର୍ଟ ରହୁଛି, ତାହେଲେ ଆପଣ ଲିଗାଲ୍ ଡେଭଲପମେଣ୍ଟସ୍ ଯାହା ଅଛି ତାକୁ ଆପଣ ନୋଟ୍ କରି କରି ଚାଲନ୍ତୁ। ମୁଁ କ'ଣ କରିଥିଲି, ମୁଁ ଏଇ ବର୍ଷ ଯେତେ ବି ମାନେ ଡେ ୱାନ୍ରୁ ଯେତେ ବି ଆମର କରେଣ୍ଟ ଆଫେୟାର୍ସ ହେଲା, ଯେତେ ବି ଜିକେ ହେଲା, ଯାହା ବି ଆମର ଚାଲିଥିଲା, ମୁଁ ତାକୁ ଗୋଟେ କପିରେ ନୋଟ୍ କରି କରି ଚାଲିଥିଲି। ଆଣ୍ଡ ଯେତେବେଳେ ମୋର ନୋଟିଫିକେସନ୍ ଆସିଯାଇଥିଲା, ମୁଁ ତାକୁ ମୋର ନୋଟ୍ କପିରେ ମୁଁ ତାକୁ ଆଡ଼୍ ବି କରି କରି ଯାଇଥିଲି। ତ ସେଇଟା ବୋଧେ ମୋର ମାନେ ମୋ ପ୍ରିପାରେସନ୍ର ଗୋଟେ ବୁଷ୍ଟ ପଏଣ୍ଟ ଥିଲା। ତ ମୁଁ ତାଙ୍କୁ ଏହା ହିଁ କହିବାକୁ ଚାହିଁବି।
ମ୍ୟାଡ଼ାମ୍, ଆଉ ଯଦି ଆମେ ପଚାରିବା, ଏମିତି କିଛି ଯେତେବେଳେ ଆମେ କହୁଛେ କି ସୋସାଇଟିଟା ଆମର ଓମେନ୍ ସେଣ୍ଟ୍ରିକ୍ ଧୀରେ ଧୀରେ ଥିଲା ଏବଂ ଧୀରେ ଧୀରେ ବର୍ତ୍ତମାନ ପରିବର୍ତ୍ତନ ହେଉଛି, ତ ଏମିତି କିଛି ଜିନିଷ ଅଛି ଯେଉଁଟା ପୁଅ ହେଉ ଅବା ଝିଅ ହେଉ ଦୁଇ ଜଣଙ୍କୁ ଉଚିତ ନ୍ୟାୟ ଦେଇପାରିବ ଏବଂ କାହାକୁ କେବେ ପାର୍ସିଆଲିଟି ହେଇପାରିବନି?
ନିଶ୍ଚୟ। ଆଗରୁ ଯେମିତି ଭାଇ କହିଲେ ଆପଣ କି ଆଗରୁ ଲଟା ଆମର ଓମେନ୍ ସେଣ୍ଟ୍ରିକ୍ ଥିଲା, ପ୍ରାୟ ବହୁତ ସାରା ଲ ଆମର ଓମେନ୍ ସେଣ୍ଟ୍ରିକ୍ ଥିଲା। ବଟ୍ ଯେହେତୁ ଆମେ ଏଭଳିଆ କେସ୍ ଦେଖୁଛେ ଯେଉଁଠି ଆମର ମାନେ ଏବେ ଆମେ ଦେଖୁଛେ କି ମେନ୍ ମାନେ ଯେଉଁ ପୁରୁଷ ଲୋକମାନେ ଅଧିକା ପ୍ରତାରିତ ହେଉଛନ୍ତି, ସୁଇସାଇଡ଼ାଲ୍ କେସ୍ ଆମର ବଢ଼ି ଚାଲିଛି, ଆଉ ମାନେ ସେମାନେ ବି ହାରାସ ହେଉଛନ୍ତି। ତ ଲ ଆମର ସେଥିପାଇଁ ହିଁ ଚେଞ୍ଜ ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟର ଆଉ ଆମର ଯେଉଁ ଲ ମେକର୍ସ ମାନଙ୍କର ଏଇଟା ଗୋଟେ ବହୁତ ହି ବଡ଼ ଷ୍ଟେପ୍। ଏଇଟା ନିହାତି ଦରକାର ଥିଲା ଏଇଟା ଏଇ ଟାଇମ୍ରେ। ତା ସହିତ ଜେଣ୍ଡର ନ୍ୟୁଟ୍ରାଲ୍ ଲସ୍ ଆମର ଅଲରେଡ଼ି ଆସିଗଲାଣି, ଆଉ ତାପରେ ଆମର ଜଜମେଣ୍ଟ ବି ବହୁତ ସାରା ମାନେ ଆସି ଚାଲିଛି। ରିସେଣ୍ଟଲି ଆପଣ ଗୋଟେ ଜଜମେଣ୍ଟ ଶୁଣିଥିବେ କେରଲା ହାଇକୋର୍ଟର, ଯେଉଁଠି ଗୋଟେ ଜଣେ ମହିଳା 20 ଲାକ୍ସ ଆଲିମୋନି ସେ ଡିମାଣ୍ଡ କରିଥିଲେ ମେଣ୍ଟେନାନ୍ସ ପାଇଁ। ତ ତାଙ୍କୁ ମାଜିଷ୍ଟ୍ରେଟ୍ ମ୍ୟାଡ଼ାମ୍ କହିଥିଲେ, ଜଜ୍ ମ୍ୟାଡ଼ାମ୍ ତାଙ୍କୁ କହିଥିଲେ କି 20 ଲାକ୍ସ ଆଲିମୋନି ଆପଣ କ'ଣ କରିବେ? ଆପଣ ଜଣେ ମଧ୍ୟବିତ୍ତ ପରିବାରର ମହିଳା, ଆପଣ ଏତେ ମେଣ୍ଟେନାନ୍ସ ନେଇକି ଆପଣ କ'ଣ କରିବେ? ମେଣ୍ଟେନାନ୍ସର କାମ ହେଉଛି ବେସିକ୍ ନିଡ଼୍ସ ଫୁଲଫିଲ୍ କରିବା। 20 ଲାକ୍ସ ଯଦି ଆପଣ ଲକ୍ଜରୀ ଲାଇଫ୍ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଇନକମ୍ କରନ୍ତୁ। ରିସେଣ୍ଟଲି ଆମର ଓଡ଼ିଶା ହାଇକୋର୍ଟ ବି ଗୋଟେ ଜଜମେଣ୍ଟ ଦେଇଥିଲେ, ଯେଉଁଥିରେ ସେ କହିଥିଲେ କି ଆପଣ ଯଦି ଶିକ୍ଷିତ, ଆପଣ ପାଠ ପଢ଼ିଛନ୍ତି, ଆପଣଙ୍କର ଆବିଲିଟି ଅଛି କାମ କରିକି ରୋଜଗାର କରିବା ପାଇଁ, ତାର ଆପଣ ମେଣ୍ଟେନାନ୍ସ କାହିଁକି ଏତେ ଡିମାଣ୍ଡ କରୁଛନ୍ତି? ତା ମାନେ ଏଇଆ କି ଆପଣ ଅନ୍ୟ ପାର୍ଟିକୁ ହାରାସ କରିବାକୁ ଟ୍ରାଏ କରୁଛନ୍ତି। ତ ଏସବୁ ଜିନିଷ ଲୋକଙ୍କର ମାଇଣ୍ଡସେଟ୍ ବି ଚେଞ୍ଜ ହେଉଛି। ତ ମୋ ମତରେ ବି ଏମିତି ହେବା ଦରକାର, because ଲଟା ଗୋଟେ ଲର ଗୋଟେ ମାନେ ଥାଏ, ଗୋଟେ ରୁଲ୍ ଅଫ୍ ଲ ଆମର ଗୋଟେ କନସେପ୍ଟ ଥାଏ, ଯେଉଁଟା କୁହେ କି equal protection of law and rule of law। ତା ମାନେ ଏଇଆ କି ଲ ଆଗରେ ସମସ୍ତେ ସମାନ, ଲର ପ୍ରୋଟେକ୍ସନ୍ ସମସ୍ତଙ୍କୁ ଇକ୍ୱାଲି ହିଁ ମିଳିବା ଦରକାର, ଚାହେ ସେ ମେଲ୍ ହଉ କିମ୍ବା ଫିମେଲ୍ ହଉ। ଯଦି ସେ ଡିଜର୍ଭ କରୁଛି ଲ, ଯଦି ସେ ଡିଜର୍ଭ କରୁଛି ଜଷ୍ଟିସ୍, ସେ ମେଲ୍ ହଉ କିମ୍ବା ଫିମେଲ୍ ହଉ, ତାକୁ ଦେବା ଦରକାର। Just because she is a woman, ସେଇ ଗ୍ରାଉଣ୍ଡରେ ତାକୁ ଲିନିଏନ୍ସି ଦେଖାଇବା କଥା ନୁହଁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି। ଏତେ ବଡ଼ ସଫଳତା, ମୁଁ ଏବଂ ପ୍ରତିଦିନ ଟିଭି ପରିବାର ତରଫରୁ ଆମେ ସମସ୍ତେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ମ୍ୟାଡ଼ାମ୍, ତା ସହିତ ଯଦି ମୁଁ କହିବାକୁ ଚାହିଁବି, ଯଦି ଜଣେ ଚାହୁଁଛି ସେ ଓଜେଏସ୍ କ୍ୱାଲିଫାଏ କରିବ, ଯଦି ଜଣେ ଚାହୁଁଛି ସେ ଆଇନଗତ ଲାଇନ୍ରେ ନିଜର କ୍ୟାରିୟର କରିବାକୁ ଚାହିଁବ, ତ ତାକୁ କେଉଁ କ୍ଲାସ୍ରୁ ଅଥବା କେଉଁ ଏଜ୍ ଅଫ୍ ଟାଇମ୍ରୁ ସେ ପ୍ରିପେୟାର ହେବା ଦରକାର ଏବଂ କ'ଣ କ'ଣ ବେସିକ୍ ସେ ନିଡ଼୍ସ ତାକୁ ରହିବା ଦରକାର, ଯାହାଦ୍ୱାରା କି ସେ ପ୍ରିପେୟାର ହେଇପାରିବ ଏବଂ ଓଜେଏସ୍ କ୍ୱାଲିଫାଏ କରିବା ପାଇଁ ସହାୟକ ହେବ?
ସମସ୍ତେ ଗୋଟେ ଜିନିଷ ଭୁଲ କରନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସେମାନେ ଯେଉଁ 3 ବର୍ଷର ଲ ହେଲା, ମାନେ ଯେଉଁମାନେ ଗ୍ରାଜୁଏସନ୍ ପରେ କରୁଛନ୍ତି କିମ୍ବା ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ LLB ଆମର କରୁଛନ୍ତି 5 ବର୍ଷର, ସେମାନେ ସେ ପିରିୟଡ଼ଟାକୁ ବହୁତ ଗ୍ରାଣ୍ଟେଡ଼୍ ନେଇଯାଆନ୍ତି। ବଟ୍ ମୁଁ ଏଇଟା କହିବାକୁ ଚାହିଁଛି, ସେଇଟା ହେଉଛି ତ ମୋଷ୍ଟ କ୍ରୁସିଆଲ୍ ପିରିୟଡ଼। ସେଇଟା ଆପଣଙ୍କର, ସେଇଠି ଆପଣଙ୍କର ବେସିକ୍ସ ଷ୍ଟ୍ରଙ୍ଗ ହେଇପାରିବ। ତ ସେଇ ଟାଇମ୍ଟାକୁ ଆପଣ ୱେଷ୍ଟ ନ କରିକି ଆପଣ ଧୀରେ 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 ଯାହା ବି ଲ ଆସୁଛି ଆମର, ସେ ତା ସହିତ ଥରୋ ହେଇ ହେଇ ଚାଲନ୍ତୁ। ତା ସହିତ ବେୟାର ଆକ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବେୟାର ଆକ୍ଟ ସହିତ ଆପଣ ବେୟାର ଆକ୍ଟକୁ ଆପଣ ପୁରା ରଟିକି ପିଇଯିବା ଦରକାର। ସମସ୍ତେ କୁହନ୍ତି ନାଇଁ, ଏତିକି ସବୁ ଯାକ ପଢ଼ିବା ନିହାତି ଦରକାର ନାହିଁ, ବଟ୍ ଏଇଟା ଜାଣି ରଖନ୍ତୁ, ଇଣ୍ଟରଭ୍ୟୁରେ ମୋତେ ଲିଗାଲ୍ କ୍ୱେଶ୍ଚିନ୍ ମାତ୍ର 5ଟା ହିଁ ପଚାରିଥିଲେ, ବାକି ସବୁ ଜିନିଷ ବାହାର ଜିନିଷ ହିଁ ମୋତେ ପଚାରିଥିଲେ। ତ ସେମିତି କହିହେବନି କି ଆପଣଙ୍କୁ ମାନେ କିଏ କେତେବେଳେ କେଉଁ କ୍ୱେଶ୍ଚିନ୍ ଆସିବ ଆଉ କେଉଁ କ୍ୱେଶ୍ଚିନ୍ ଆପଣଙ୍କୁ କିଏ ପଚାରିବ। ତ ସେଥିପାଇଁ ଆପଣ ବେୟାର ଆକ୍ଟ ସହିତ ଥରୋ ହେବା ନିହାତି ଦରକାର। ଇଚ୍ ସେକ୍ସନ୍, ଇଚ୍ ସେକ୍ସନ୍ର ଇନଗ୍ରେଡ଼ିଏଣ୍ଟସ୍, ଇଚ୍ ସେକ୍ସନ୍ର ଅବଜେକ୍ଟ କ'ଣ କହୁଛି, ଆପଣ ସେଥିରେ ଅବଗତ ହେବା ନିହାତି ଦରକାର। ତା ସହିତ ବୁକ୍ ପଢ଼ନ୍ତୁ, ତା ସହିତ ନୋଟ୍ ମେକିଂ ଆପଣଙ୍କର ଷ୍ଟ୍ରଙ୍ଗ କରନ୍ତୁ, ଆଉ ତାକୁ ଡେଲି ବେସିସ୍ରେ ତାକୁ ପ୍ରିପେୟାର, ମାନେ ତାକୁ ଡେଲି ବେସିସ୍ରେ ଆପଣ ତାକୁ ପ୍ରାକ୍ଟିସ୍ କରିଚାଲନ୍ତୁ ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ତ ଆପଣ ଯେତେ ବି ଟ୍ୟାଲେଣ୍ଟେଡ଼ ହେଇଥାନ୍ତୁ, ବଟ୍ ଯଦି କନସିଷ୍ଟେନ୍ସି ଆପଣ ମେଣ୍ଟେନ୍ କରିବେ ନା, ହାର୍ଡ଼ୱାର୍କ ଆପଣ କରିପାରିବେନି, ତାହେଲେ ମେ ବି ଆପଣ OJS crack କରିପାରିବେନି। ସେଥିପାଇଁ କନସିଷ୍ଟେନ୍ସି is the key.
ନିହାତି ଭାବରେ ଦର୍ଶକ ବନ୍ଧୁ, ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ମ୍ୟାଡ଼ାମ୍ ସ୍ମୃତି ପଟ୍ଟନାୟକ ଥିଲେ, ଆମେ ଆଲୋଚନା କରୁଥିଲେ। ଏବଂ ଯେଉଁ ଦୁଇଟି ଜିନିଷ, ଯଦି ଆପଣ OJS qualify କରିବାକୁ ଚାହୁଁଛନ୍ତି ଆଉ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଅନେକ ଝଡ଼ଝଞ୍ଜା ଆସିବ, ଅନେକ ଅପ୍ ଆଣ୍ଡ ଡାଉନ୍ସ ଆସିବ ଏବଂ ତା ଭିତରେ ଆପଣଙ୍କୁ ସେଇ କନସିଷ୍ଟେନ୍ସି ମେଣ୍ଟେନ୍ କରିବାର ଅଛି। କିନ୍ତୁ ଯଦି ଆପଣଙ୍କର ସେଇଭଳି କିଛି ପରିସ୍ଥିତି ଆସୁଛି, ତେବେ ଆପଣଙ୍କୁ ପଛକୁ ଫେରିଯିବାର ନାହିଁ। ଅନେକ ସମୟରେ ଆପଣ ଡିମୋଟିଭେଟ୍ ମଧ୍ୟ ହେବେ, ସେହି ସମୟରେ ଆପଣଙ୍କୁ ମଧ୍ୟ ମୋଟିଭେଟ୍ ରହିବାର ଅଛି। ତ ଏ ତମାମ ଦିଗକୁ ଯେତେବେଳେ ଆପଣ ଦେଖିବେ, ତମାମ ଦିଗ ଉପରେ ଯେତେବେଳେ ଆପଣ ପର୍ଯ୍ୟବେକ୍ଷଣ କରିବେ, ତେବେ ନିହାତି ଭାବରେ ଆପଣଙ୍କର ସେଲ୍ଫ ଇମ୍ପ୍ରୁଭମେଣ୍ଟ ହେବ। ସେଲ୍ଫ ଇମ୍ପ୍ରୁଭମେଣ୍ଟ ହେବା ସହିତ ଆପଣ ଯେଉଁ ଏମ୍ ରଖିଛନ୍ତି, ମ୍ୟାଡ଼ାମ୍ ତ OJS ପାଇଁ ଏମ୍ ରଖିଥିଲେ, ମ୍ୟାଡ଼ାମ୍ କ୍ୱାଲିଫାଏ କରିସାରିଛନ୍ତି, କିନ୍ତୁ ଆପଣମାନେ ଯଦି କୌଣସି କାମ ପାଇଁ କିଛି ଏମ୍ ରଖିଛନ୍ତି, ତେବେ ନିହାତି ଭାବରେ ହାର୍ଡ଼ୱାର୍କ କରନ୍ତୁ, ସେଇ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ ଏବଂ ଆପଣମାନେ ମଧ୍ୟ ନିହାତି ଭାବରେ ସଫଳତାକୁ ଅର୍ଜନ କରିପାରିବେ। ଯଦି ଆପଣଙ୍କୁ ଏଇ ରିଗାର୍ଡ଼ିଂ ଅନ୍ୟ କୌଣସି ବି ଡାଉଟ୍ ଅଛି, ତେବେ ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ଆପଣ କହିପାରିବେ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।